ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ 28 ତାରିଖ ସନ୍ଧ୍ୟାବେଳ 6ଟା ଟାଇମ୍ ହେବ। ତ ଆମେ ଏବେ ଯାଉଛୁ ଟିକେ ମାର୍କେଟକୁ ଶାଢ଼ୀ କିଣିବା ପାଇଁ ସାବିତ୍ରୀ ବ୍ରତର। ତ ସାବିତ୍ରୀ ବ୍ରତର ଭାର ତ ବାପ ଘରୁ ଆସେ ଆମର। ଏଇଥର ପଇସା ଦେଇ ଦେଇଛନ୍ତି ଶାଢ଼ୀ କିଣିବା ପାଇଁ।
200, 200, 400।
200, 200, 400 ଦେଇଛନ୍ତି। ମୁଁ 400 ଟଙ୍କାର ଗୋଟେ ଶାଢ଼ୀ କିଣିକି ଆଣିବି। ଆଉ ତ ପଇସା ଦେଇଛନ୍ତି, ପଇସା ଫୋନ୍ପେରେ ପଠାଇ ଦେଇଥିଲେ। ତ ସେଥିପାଇଁ ଆମେ ଯାଉଛୁ ଗୋଟେ ଶାଢ଼ୀ କିଣିକି ଆଣିବୁ ବ୍ରତ ପାଇଁ। ତ ଦେଖିବା କେମିତିଆ ଶାଢ଼ୀ ମିଳୁଛି ଆଉ କ'ଣ ନେଇକି ଆସୁଛୁ। ମୁଁ ତ ରେଡ଼ି ହେଇସାରିଲିଣି, ହଜବେଣ୍ଡ ରେଡ଼ି ହେଇନାହାନ୍ତି। ସେ ରେଡ଼ି ହେଲେ ଯିବା ତାଙ୍କ ସାଙ୍ଗରେ। ଆଉ ପିଲାମାନେ 2 ଜଣ ଯାକ ଘରେ ରହିବେ। କାହିଁକି ନେଇକି ଯିବି, ସେମାନଙ୍କର ଏବେ ତ କିଛି କାମ ନାହିଁ। ତ ସେମାନେ ଘରେ ରହିବେ 2 ଜଣ ଯାକ। ଏବେ ତ ଆମେ ବି ଗଲେ ମୋତେ ବି ହେଲମେଟ୍ ଲଗେଇବାକୁ ପଡ଼ିବ ଆଉ ଏମିତି ସବୁ। ତ ଯାଉଛି, ଦେଖିବା କ'ଣ ହେଉଛି। ଚାଲ। ତ ସାଙ୍ଗମାନେ, ଏବେ ଆମେ ଶାଢ଼ୀ ଦୋକାନକୁ ଆସିଛୁ ହେରି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ମୁଁ ଯେଉଁ ଶାଢ଼ୀ ନେବା କଥା, ସେ ଶାଢ଼ୀ ମୁଁ ଏଠି ସିଲେକ୍ସନ୍ କରୁଛି। ଶାଢ଼ୀ ଦୋକାନରେ ଏତେ ଭିଡ଼ ଯେ ପାଦ ରଖିବାକୁ ବି ଜାଗା ନାହିଁ। ଏଇଟା ଭୁବନେଶ୍ୱରର ମା ତାରିଣୀ ଟ୍ରେଡର୍ସକୁ ଆମେ ଆସିଛୁ। କେତେ ହେଲା? 1360। ମୋତେ ଟିକେ ଅଲଗା ଏ କପଡ଼ା ନଥିଲା ତ ଶାଢ଼ୀ କିଣା ହେଇଗଲା। ଶାଢ଼ୀ କିଣା ସରିଯାଇଛି, ଏବେ ବିଲିଂ କରିବେ। କିନ୍ତୁ ଦେଖନ୍ତୁ, ଏଠି ପାଦ ରଖିବାକୁ ବି ଜାଗା ନାହିଁ। ତ ମୁଁ ଟିକେ ସାଇଡ଼୍ ହେଇକି ରହୁଛି, ହଜବେଣ୍ଡ ଯିବେ ବିଲିଂ କରିବା ପାଇଁ। ଏଇଠି ମୁଁ ଆସିଛି ଗୋଟେ ମ୍ୟାଚିଂ ବ୍ଲାଉଜ୍ ନେବା ପାଇଁ। ଏବେ ତ ଶାଢ଼ୀରେ ବ୍ଲାଉଜ୍ ସିଲେଇ ହେବନି, ତ ମୁଁ ଏଠି ଗୋଟେ ମ୍ୟାଚିଂ ବ୍ଲାଉଜ୍ ନେଉଛି। ଶାଢ଼ୀ ଆମେ କିଣି ସାରିଛୁ, ଏବେ ଲୁଗା ଦୋକାନ ବାହାରକୁ ଆସି ସାରିଲୁଣି। ଆଉ ସେ ଭିତରେ ବହୁତ ଗହଳିରେ ଭଲ ଲାଗୁନଥିଲା। ଏଠି ଟିକେ ଆମେ ଲସି ପିଉଛୁ। ଶାଢ଼ୀ କିଣି ସାରିଲା ପରେ ଏଠି ଆସିଛୁ ଆମ୍ବ ନେବୁ, କିଛି ଫଳ ପୂଜା କରିବା ପାଇଁ ନେଇକି ଯିବି। ତ ଏଠି ମୁଁ ଆମ୍ବ ନେଲି। ଦେଖନ୍ତୁ, ଏଠି କେନ୍ଦୁ, ତାଳ, ଖଜୁରୀ, ପଣସ ଏଇସବୁ ଜିନିଷ ଅଛି। ତ ସପୁରୀ ପଣସ ନେଉଛି, ପଣସ ନେଇନି। ପଣସ ସେଇଦିନ ହିଁ ନେବି ଆଉ ପୂଜା ଦିନ ହିଁ ଟିକେ ଅଳ୍ପ କିଣିକି ଖାଲି ନେଇଯିବି ପୂଜା କରିବା ପାଇଁ। ଫଳ କିଣି ସାରିଲା ପରେ ମୁଁ ଚୁଡ଼ି ଦୋକାନକୁ ଆସିଲି। ଏଠି ଚୁଡ଼ି, ସିନ୍ଦୁର, ଅଳତା ସବୁ ଏଠି ମୁଁ କିଣି ସାରିଲି। ତ ତାପରେ ଆମେ ଘରକୁ ଆସିଲୁ ହେରି। ପିଲାମାନଙ୍କୁ ବହୁତ ଭୋକ ଲାଗୁଥିଲା। ପକୋଡ଼ା ସାଙ୍ଗକୁ ଘୁଗୁନି ଆଣିଥିଲି, ପିଲାମାନେ ଏଠି ଖାଉଛନ୍ତି। ତ ସାବିତ୍ରୀ ପୂଜା ପାଇଁ ଯେଉଁ ଜିନିଷ ଆଣିଛି ଦେଖନ୍ତୁ, ଏଇଟା ଶାଢ଼ୀ, ବ୍ଲାଉଜ୍ ତ ରହିଲା। ଶାଢ଼ୀଟା ତିନିଟା କଲର୍ରେ ଅଛି, ଗୋଲ୍ଡେନ୍, ଗ୍ରୀନ୍ ଆଉ ମେରୁନ୍ କଲର୍ରେ ଅଛି। ବହୁତ ବଢ଼ିଆ ବି ଲାଗୁଥିଲା। ପୂଜା ଦିନ ନା ଖୋଲିକି ପିନ୍ଧିବି, ସେଇଦିନ ହିଁ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆମ୍ବ, ସପୁରୀ, ଯାହା ଯାହା ଫ୍ରୁଟ୍ସ ଆଣିଥିଲି, ତାଳ, କେନ୍ଦୁ ଆଉ ଚୁଡ଼ି ଆଣିଛି ଶାଢ଼ୀକୁ ମ୍ୟାଚ୍ କରିକି। ପୂଜା କରିବା ପାଇଁ ଶଙ୍ଖା, ଅଳତା, ସିନ୍ଦୁର, ଟିକିଲି ଏସବୁ ଜିନିଷ ନେଇକି ଆସିଥିଲି। ତାପରେ ରୋଷେଇ କରିବାରେ ଲାଗିଲି। ଅଣ୍ଡା ତରକାରୀ ସାଙ୍ଗକୁ ରୁଟି ହେଉଛି। ତ ଆପଣମାନଙ୍କର ଅନୁଭୂତି କେମିତି ରହିଲା ଶାଢ଼ୀ କିଣିବାର, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ କେମିତି କିଏ ଶାଢ଼ୀ କିଣିଲେ ସେଇଟା ବି କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏଠି ଆମର ଅଣ୍ଡା ତରକାରୀ ଆଉ ତା ସାଙ୍ଗରେ ଏଠି ଡାଲ ତଡ଼କା ହେଉଛି। ସକାଳର ଡାଲି ଅଛି, ସେଇଟାକୁ ତଡ଼କା ଲଗା ହେଉଛି, ହଜବେଣ୍ଡ ଆଜି କରୁଛନ୍ତି। ତ ମୁଁ ସେପଟେ ଅଟା ଚକଟୁଥିଲି ଆଉ ସବୁ ଯେଉଁ ଜିନିଷ ଆଣିଥିଲି ତାକୁ ରଖୁଥିଲି, ଯେଉଁ ଶାଢ଼ୀ ଆଉ ପୂଜା ଜିନିଷ ସବୁ ଆଣିଥିଲି। ତ ଏଠି ସବୁ ଜିନିଷ ରଖିଲା ପରେ ଆମେ ସମସ୍ତେ ଖାଇବାକୁ ଆସିଛୁ। ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.